ହର ଟ୍ରିପରେ ଗୋଟେ ନୂଆ ସମସ୍ୟା ଦେଖିପାରୁଥିବ, ବେଡ୍ ବୋଲ୍ଟ ସବୁ ଛିଡ଼ି ଯାଇଛେ, ମୁସ୍କିଲ ହେଇଗଲା। ଆମର ତ ମୁମ୍ବାଇରୁ କେରଳ ଟ୍ରିପ୍ ଚାଲୁଛେ, କର୍ଣ୍ଣାଟକ ଯେନ୍ତା ପହଞ୍ଚିନୁ ଦେଖନୁ ଆଇଲ ସିଲ୍ ପଲେଇ ଯାଇଛେ, ଫେର ଗୋଟେ ନୂଆ ସମସ୍ୟା। 3 ଦିନ ହେଲାନ ହୋଟେଲରେ ଖାଉଛୁ, ଆଜ ରାନ୍ଧିକିରି ଖାଇବା ଅଛି, ରାନ୍ଧିକିରି ଖାଇଲା ଟିକେ ଦେହକେ ତୃପ୍ତି ଲାଗ୍ସି। ନମସ୍କାର ସାଙ୍ଗମାନେ, ଆପଣମାନେ ଭଲ ଥିବେ, ଆମେ ଭଲ ଅଛୁ। ଏବେ ଟାଇମ୍ ଯେ ସକାଳର 8, ଆଜିର ଭ୍ଲଗ୍‌କେ କରିଦେମି ଷ୍ଟାର୍ଟ। ଆମର ଟ୍ରିପ୍ ତ ଚାଲୁଛେ ମୁମ୍ବାଇରୁ କେରଳର। ତ ସକାଳର ଟାଇମ୍ ଗୋଟେ ଜାଗାରେ ଅଟକିନୁ, ହୋଟେଲଟେ ଦେଖନୁ ମାନେ ଅଟକିନୁ, ନାସ୍ତା ନୁସ୍ତି କରିକିରି ବାହାରିମୁ ବଇନୁ। ଟୋଲଗେଟ୍ ଅଛେ, ଟୋଲଗେଟ୍ ବନ୍ଦ ଅଛେ, ଆର୍ ଜାଗା ଭଲ ଅଛେ ଏଠାନେ, ଗାଡ଼ି ଅଟକେଇକିରି ନାସ୍ତା କରିକିରି ଯାଇ ହେବା, ସେଥିର୍ଲାଗି ଅଟକାନୁ। ଆଉ ଲୋଡ଼ିଂର ଭିଡ଼ିଓ ବନେଇ ନାଇଁ ପାରିନ, ସେନେ ପାଏନ୍ ବର୍ଷୁଥିଲା, ସେଥିର୍ଲାଗି ବନେଇ ନାଇଁ ପାରି। ହେଟା ହଉଛେ ସେ ହୋଟେଲ। ତ ହେନକେ ଯାଇକିରି ଆମେ ନାସ୍ତା ନୁସ୍ତି କରିକିରି ଫେର୍ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କରମୁ। ତ ଭିମଣ୍ଡିରୁ ଆମେ ଲଗଭଗ 250 କିଲୋମିଟର ପଲେଇ ଆସ୍ନୁନ। ଏଇଟା ହଉଛେ ମୁମ୍ବାଇ କୋଚିନ୍ ହାଇୱେ। ଭିଡ଼ିଓ ଭଲ ଲାଗିଲେ ପ୍ୟାରା ସା ଲାଇକ୍ ଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ସପୋର୍ଟ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍‌କେ ଦବାଇ ଦେବେ, ଫେସବୁକରେ ଦେଖୁଥିଲେ ଫଲୋ ଟେ କରିଦେବେ। ଚାଲ ଆଜିର ଭିଡ଼ିଓକେ ମହାରାଷ୍ଟ୍ର କୋଲାଡରୁ ଷ୍ଟାର୍ଟ କର୍ମା। ନାସ୍ତା ତ ଲଗେଇ ଦେଲାନ, ଏବେ ଖାଇବାର ଅଛି। ତ ବଡ଼ା ପାଉ ମଗେଇଛୁଁ, ଆର୍ ମହାରାଷ୍ଟ୍ର ତ ଫେମସ୍ ହେ ବଡ଼ା ପାଉ, ଆର୍ ବେଶୀ କରି ବଡ଼ା ପାଉ ଖା ମିଲସି। ଆଉ ବହୁତ ବଢ଼ିଆ ଦିଶୁଛେ ଆର୍ ଟେଷ୍ଟ ବି ଲାଗ୍ବା ବାଗିର୍ ଲାଗୁଛେ। ତ ଅଦା, ଲେସୁନ ଆଉ ଶୁଖା ମିର୍ଚାକେ ବାଟିକିରି ଗୋଟେ ପାଉଡର ବନେଇଛେ ଆର୍ ଦେଇଛେ, ଆଉ ମିର୍ଚାକେ ତେଲେ ଛାନିକିରି ଦେଇଛେ, ତ ଭଲ ଲାଗୁଛେ, ପୁରା ଟେଷ୍ଟ ଲାଗୁଛେ ବିଚରାଟା, ଆର୍ ଶସ୍ତା ବି ହେ। ନାସ୍ତା କରି ସାରଲା ଘର ଚାହାର ଚୁସ୍କି ଟିକେ ନଉ ବଏନୁ, ଚାହା ପିଇଲେ ମାଇଣ୍ଡ ଟିକେ ଫ୍ରେଶ ହେସି। କାଇଁ ଡ୍ରାଇଭର ମାନଙ୍କର ଉଷ ହଉଛେ ଚାହା, ଝୁମରା ଲାଗଲେ ବି ଚାହା ପିଇସୁଁ, ଆଉ କେତେବେଳେ ବୋର୍ ଲାଗଲେ ବି ଚାହା ଟିକେ ପିଇଲେ ମାଇଣ୍ଡ ଟିକେ ଫ୍ରେଶ ହେସି। ତ ଚାହା ଚୁଇ ପିଇକିରି ଏବେ ବାହାରିବାର ଅଛି ଏଇଠାନୁ। ଆମେ ତ ନାସ୍ତା ନୁସ୍ତି ଖେଇ ସାରନୁ, ଏବେ ବାହାରୁଛୁଁ ହୋଟେଲରୁ। ପଲେଇ ଆସ୍ନୁ ଗାଡ଼ି ନିକେ, ସେନା ହେନା ତ ଖାଇ ଯାଇଥିନୁ ଏଟା। ଛୁଟିଆ ହୋଟେଲ ବହୁତ ବଢ଼ିଆ ରେଟ୍ ଲଗାଲା ବିଚରା। ଦୁସରା ଠାନେ ବଡ଼ା ପାଉ 20 ଟଙ୍କା, ଏଇଟା 15 ଟଙ୍କାର, ବହୁତ ଭଲ ବି ଲାଗୁଥାଏ। ମିର୍ଚା ବି ଦେଇଥାଏ ଆରୁ ଲେସୁନ ଆଉ ମିର୍ଚାକେ ବାଟିକିରି ଗୋଟେ ଚଟନି ବନେଇଥିଲା, ବହୁତ ମସ୍ତ ଲାଗୁଥିଲା, ଭଲ ଲାଗୁଥିଲା, ତାର ଟେଷ୍ଟ ଲାଗୁଥିଲା। ତ ବାହାରିକିରି ଆମେ ଏଇଟା ଯାଉଛୁଁ। ଗୋଆରେ ତ ନୋ ଏଣ୍ଟ୍ରି ଲାଗ୍ସି, 9 ବଜେ ଛାଡ଼ସି ସେନକେ, ସେଥିର୍ଲାଗି ଟିକେ ଟାଇମ୍ ଅଛେ, ତ ଆରାମ ଆରାମସେ ଯାଉଛୁଁ। କାଇଁ ଟାଇମ୍ ଥିଲା ଟିକେ ଆରାମ ଆରାମସେ ଯିବାର କଥା, ଗାଡ଼ି ମାଇଲେଜ ବି ଦେବା। ଆଉ ଟାଇମ୍ ନି ଥିଲା ବେଲେ ତ ହରବର କରି ବି ଯାଏସୁଁ ଯେ ଆଗକେ ଫେର୍ ଯାଇକିରି କେନେ ଗୋଟେ ଭଲ୍ ଜାଗା ଦେଖିକିରି ଖାନା ପିନା ବନାବାର ଅଛି। ତାହେଲେ ଆମେ ତ ଏଇ ଚକର ବହୁତ ଲସ୍ରେ ଅଛୁଁ। ଆଉ ଗାଡ଼ି ବ୍ରେକଡାଉନ୍ ହେଇଗଲା, ଟାୟାର ପଞ୍ଚର ହେଇଗଲା, ପାର୍ଟି ବାଲା ହଡ଼ବଡ଼ି କଲା, ଜଲ୍ଦି ମାଲ ପହଞ୍ଚାବାର ଥିଲା, ସେଥିର୍ ଚକରରେ ଆମେ ଖାନା ପିନା ବନେଇ ନି ପାରି କି ଖାଇ ନି ପାରି। ତାର ବନେଇକିରି ହୋଟେଲରେ ଖାଇନୁ। ଆର୍ ହୋଟେଲରେ ବହୁତ ଖର୍ଚ୍ଚା ହେସି। ପାରେ ଖାଇବା ବେଲେ ଦୁଇ ଜଣକେ 300, 350 ହେନ୍ତା ଖର୍ଚ୍ଚା ହେସି। ଦୁଇ ପାର୍କେ ଭାବି ଦେଖୁନ୍ କେତେ ଟଙ୍କା ଖର୍ଚ୍ଚା ହେବା ଯେ। ଆଉ ଯଦି ଥାଲି ଖାନା ଖାଇବା ବେଲେ 100 ଟଙ୍କା, ଲେକିନ୍ ଭାତ ଏତ୍କି ଦେବେ ଆର୍ ରୁଟି ଦୁଇ ପଟ ଦେବେ, ତ ଆମର ପେଟ୍ ନି ପୁରେ। ଆମେ ତ ଓଡ଼ିଆ ଲୋକ ଟିକେ ଜହ ଖାଇବାର ଲୋକ ହେ, ବୋଇଲେ କମ୍ ଖାନାକେ ତ ପେଟ୍ ପୁରେନି। ସେଥିର୍ ଲାଗି ରାନ୍ଧିକିରି ଖାଇଲେ ଖା ଭଲ୍ ହେସି। ଆଉ ଡବଲ ମାଗବ ବୋଇଲେ ମିନିମମ୍ ବି 50 ଟଙ୍କା ଏକ୍ସଟ୍ରା ନେଇଯିବ ବୋଇଲେ 150 ଟଙ୍କା ହେଇଯିବା। 300ରୁ 350 ପାରେ କି ଦୁଇ ପାର ଖାଇଲା ମାନେ 600, 700, 800 ଟଙ୍କା ଏନ୍ତା ସରିଯାଏସି ଇଆଡ଼େ ଖାଇବା ବୋଇଲେ। ଆଉ ଆମର ଓଡ଼ିଶା ହଉ କି ଆନ୍ଧ୍ରାରେ କମ୍ ଟଙ୍କାରେ ବି ଚଲିଯିବ। ଦେଖ, ଆମର ଆଡ଼େ 60-70 ଟଙ୍କା ଫୁଲ୍ ଖାନା, ଯେତେ ଖାଇପାର। ଆନ୍ଧ୍ରାରେ 100 ଟଙ୍କା, ଯେତେ ଖାଇପାର। ଇନେ ହେନ୍ତା ସିଷ୍ଟମ୍ ନାଇଁ ନା, ଇନେ ଇ ଲାଇନ୍ରେ ସବୁ ଥାଲି ସିଷ୍ଟମ୍ ଅଛି। ଥାଲି ନେଲେ ସବଜି ମାଗବ ଆଉ ରୁଟି ଏକ୍ସଟ୍ରା ମାଗବ। ସବଜିର 70 ଟଙ୍କା, 80 ଟଙ୍କା ନେବେ, ଗୋଟେ ରୁଟିକେ 12 ଟଙ୍କା। ଚାରିଟା ପାଞ୍ଚଟା ରୁଟି ଖାଇଦେଲା ବେଲେ ବି ସିଆଡ଼ୁ ବି ସେ 150 ହେଇଯିବା ଜଣେ ଜଣେକେ। ତ ଆଜ୍ ଖାନା ପିନା ବନାବାର ଅଛି। ଆର୍ ଆଜ୍ ଟିକେ ଫକେଇଛେ। ବମ୍ବେ ଟାଉନରୁ ଯେନ୍ତା ବାହାରକେ ବାହାରି ଆସ୍ନୁ, ଦେଖିପାରୁଥିବ ରୋଡ ରାସ୍ତାର ନଜାରା, ପୁରା ଖରା କରୁଛେ ଆଜକା, ପାଏନ୍ ନି ବର୍ଷିବାର। କାଇଁ ବର୍ଷା ହଉଥିଲା ଫେର୍ ରାନ୍ଧି ନି ହେତା, ଖରା କରୁଛେ ବୋଲିକେ ଆରାମସେ କେନେ ଗୋଟେ ଭଲ୍ ଜାଗା ଦେଖିକିରି ଖାନା ପିନା ବନାବାର ଅଛି, ପାଏନ୍ ବି ଛିନବାର ଅଛି। ତାର ଗାଡ଼ିରେ ତ ପାଏନ୍ ନାଇଁ ନ, ନାଇଁ ହୋ?
ପାଏନ୍ ନାଇଁ ନ।
ପାଏନ୍ ଅଛି ବେଲ?
ନାଇଁ ନ ପାଏନ୍।
ଦେଖବ କେନେ ପେଟ୍ରୋଲ ପମ୍ପରେ ଦେଖିକିରି ପାଏନ୍ ପୁନି ଟିକେ ଛିନମା ନାଇଁ କେଁ?
ହଁ।
ଆର୍ ଖାନା ପିନା ଟିକେ ବନାମା, ନିଜରଟା ଖାଇଲେ ଟିକେ ତୃପ୍ତି ଲାଗ୍ବା, ନାହେଲେ ଖାଇଲା ବେଲେ ଲାଗୁଛେ କେଁ?
ନାଇଁ।
ଯେନ୍ ଟିକେ ଯୋ ଖାଇଲା ବେଲେ ଖାଲି ଲାଗ୍ବା,
ହଏ।
ଭାତ ଏକ୍ସଟ୍ରା ମାଗଲେ ଏକ୍ସଟ୍ରା ପଇସା ନେବା, ପେଟ୍ ନି ପୁରବାର ନାଇଁ କେଁ?
ହଏ।
ଆଉ ବର୍ଷା ମାସେ ହୋଟେଲ ନୁ ଖାଇବାର ଲାଗି ବି ଟିକେ କେଚକେଚା ଲାଗ୍ସି, ହେନ୍ତା ଭଲ୍ ହୋଟେଲ ହେଲା ଯାଏ, ଛିଟିଆ ଫିଟିଆ ହୋଟେଲରେ ଖାଇବାର ଟିକେ କେଚକେଚା ନି ଲାଗ୍ସି କେଁ? କାଣା ମୁସ୍କିଲ ହେ। ଦେଖମା ଆଗଡ଼େ କେନ୍, ହଁ, ସେ ନା ଗୋଟେ ଇଣ୍ଡିଆନ ପେଟ୍ରୋଲ ପମ୍ପ ଅଛି ହେଲା, ହେନେ ଅଟକାମି, ହେନେ ପାଏନ୍ ପୁନି ଛିନମା। ଆର୍ ଆଗକେ ଫେର୍ କେନ୍ ଟୋଲଗେଟ୍ ଗୋଟେ ଦେଖମା, ସେ ଟୋଲଗେଟ୍ ଗୋଟେ ବନ୍ଦ ଅଛେ, ଏ ଟୋଲଗେଟ୍ର ଭିତରେ ଲଗେଇ ରାନ୍ଧମା। ଆର୍ ପାଏନ୍ ପୁନି ଯଦି ବର୍ଷିବା ବୋଇଲେ ବି ରାନ୍ଧି ହେଇଯିବା, ନାଇଁ କେଁ?
ହୁଁ।
ଆର୍ ସାଙ୍ଗମାନେ, ଆମର ତ ଟ୍ରିପ୍ ଚାଲୁଛେ ମୁମ୍ବାଇରୁ କେରଳର, ଆର୍ କେରଳରେ ତ ବହୁତ ବର୍ଷା ହଉଛେ ପୁରୀ। କେରଳରେ ବହୁତ ସାରା ବର୍ଷା ହଉଛେ, କେରଳ ତ ଭାସି ଯାଇଛେ ସବୁଆଡ଼େ। ତ ଦେଖ, ଆଗକେ ଗଲେ ଜଣା ପଡ଼ବା ପାଏନ୍ ପୁନି ଉଠଲା ନ କି କେନ୍ତା ଯେ, ଖାଲି ଖୁଲା ହେବା କି କେନ୍ତା ଯେ। ଫଟାଫଟ ଫଟାଫଟ ଖାଲି ହେଇଯାତା ବୋଲେ ତ ଭଲ୍ ହେତା। ଆଇ ଆମକୁ ନୂଆଖାଇକେ ବି ଘରକେ ଯିବାର ଅଛେ, ଆଉ ନୂଆଖାଇ ରହେଲା ଆଉ ମାସେ, ମାସରେ ଆର୍ ତିନ୍ ଚାର୍ ଟ୍ରିପ୍ ମାରି ଦେଇକିରି ଘର ଯାତୁ ବୋଲଛୁ ଯେ ଦେଖୁଁ ଫଟାଫଟ ଖାଲି ହେବା କେନ୍। ପାନି ବର୍ଷା ଦିନେ କେରଳରେ ଯଦି ବେଶୀ ବର୍ଷା ହେଇଯିବା ବୋଲେ ଫେର୍ ଖାଲି ନି ହେଲା ବୋଲେ ଫେର୍ ମୁସ୍କିଲ, ଫେର୍ ଲେଟ୍ ହେଇଯିବା। ସବୁଆଡ଼ୁ ସମସ୍ୟା। ତାର ମାନେ ଅଷାଢ଼ ମାସ ବହୁତ ସମସ୍ୟା। ଅଷାଢ଼ ମାସେ ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଏଇ ପାଞ୍ଚଟା ରାଜ୍ୟରେ ଚଲଉଛ ଗାଡ଼ି ବାଲା ଭଲ ଲାଗ୍ସି ନ। ସିଆଡ଼େ ବର୍ଷା ହେଲେ ବି ଲୋଡ଼ିଂ ବାହାରି ଯାଏସି ଆଉ ସବୁ ହେଇଯାଏସି। ତାର ମାନେ କାଇଁ ହେତେ ତାର ମାନେ ବନ୍ୟା ନି ହୁଏ। ଆଉ କେରଳ, ମୁମ୍ବାଇ, ଗୁଜୁରାଟ, ଆସାମ ଲାଇନ୍ ଗଲ ବୋଇଲେ ବାଧ୍ୟ ଅଟକିବାର ପଡ଼ବା। ୱେଷ୍ଟ ବେଙ୍ଗାଲ ଗଲ ବୋଇଲେ 3 ଦିନ ବାଧ୍ୟ ଖଡ଼ା ହେବାର ପଡ଼୍ସି, କାହିଁ ଏ ଏରିଆ ଆମକୁ ବର୍ଷା ଟିକେ ବେଶୀ ହେସି। ବେଙ୍ଗଲୋର ଲାଇନ୍ ବି ଠିକ୍ ଅଛେ, କର୍ଣ୍ଣାଟକ ଲାଇନ୍ରେ ବି ଏତେ ବର୍ଷା ନାଇଁ ହୁଏ। ବର୍ଷା ହେଲା ବି ତାର ମାନେ ବନ୍ୟା ନାଇଁ ହୁଏ, ଲୋଡ଼ିଂ ମିଳିଯାଏସି। କାଁ କର୍ମା, ଆମେ ତ କେରଳର ଗାଡ଼ି ଧରିଛୁ ବୋଲେ ମୁମ୍ବାଇ କେରଳ ଚାଲୁଛେ ଇହାଦେ। ଆସାମ ଆଡ଼ର ମାଲ ମିଲବା ବୋଲେ ଏଇଥର ଦେଖମା। ଆସାମରେ ତ ବନ୍ୟା ସରଲାନ ବୋଲେ ଲାଗୁଛେ। ଆଡ଼ର ମାଲ ମିଲେ ଯଦି ମିଳିଯିବା ଗୋଟେ ଟ୍ରିପ୍ ହେଆଡ଼େ ମାରିଦେବାର ଅଛି। ଦେଖ, ଆଗକେ ଯାଉଁ, କେନ୍ନା ଗୋଟେ ଦେଖିକିରି ପାନି କାନି ଦେଖିକିରି ଅଟକେଇକିରି ପାଣି ପୁଣି ଛିନବାର ଅଛି। ଗୋଟେ ଜାଗାରେ ଅଟକାନୁ ଖାନା ପିନା ବନାବାର ଲାଗି। ତ ଆମର ଖୁରିକିନା ମାନେ ସବୁ ଧୋଇ ଧୁଆକେ ରେଡ଼ି କରିଦେନୁ, ଚୋଲ ଚୁଲା ବାହାର କରିଛୁ, ଚୋଲ ଚୁଲା ଧୋଇକିରି ଲଗାବାର ଅଛି। ଟୋଲଗେଟ୍ ବନ୍ଦ ଅଛି, ଏଇଟା ତ ବଢ଼ିଆ ସୁବିଧା ହେଲା ଏଇନା ବନାବାର ଲାଗି। ଦେଖିପାରୁଥିବ, ଟୋଲଗେଟ୍ ବନ୍ଦ ଅଛି। ଉପରେ ତ ଏଇଟା ଅଛେ, ତାର ପାଣି ପୁଣି ଯଦି ବର୍ଷିଲା ବେଲେ ବି ନି ପଡ଼େ। ତବେ ଚୋଲ ଚୁଲା ଧୋଇକିରି ଖାନା ପିନା ଫଟାଫଟ ବନେଇ ଦଉଁ ଆର୍ ଫେର୍ ଖାଇ ଖୁଆକରି ଆମର ଜର୍ଣ୍ଣିକେ ଷ୍ଟାର୍ଟ କରବାର ଅଛି। ଆର୍ ଗୋଟେ ସମସ୍ୟା, 3 ଦିନ ହେଲା ନି ଗାଧବାର। ଆଗକେ କେନ୍ ଟିକେ ଗଲେ ଗାଧା ଗୁଧି କରିକି ଫେର୍ ଖାନା ପିନା ଖାଇମୁ, ନହେଲେ ଏନେ ଖାଇକିରି ଯିମୁ ଆର୍ ଆଗକେ ଗାଧମୁ କେନ୍ନା ଗୋଟେ। ଦେଖିପାରୁଥିବ ହାଲତ କେନ୍ତା ଦିଶଲା ନ ଯେ। ତ ଫଟାଫଟ ରନ୍ଧା ବଢ଼ା କରୁ। ମାନେ ଆମେ ତ ଖାନା ପିନା ବନେଇକି ରେଡ଼ି କରିଦେନୁ ଆର୍ ଭିତରକେ ଆନୁ ଆର୍ ଏବେ ଖାଉଛୁଁ। ତ ଆଜି ବନେଇଛୁଁ ଡାଲମା ଆଉ ଭାତ। ଦେଖିପାରୁଥିବ, ଡାଲମାର ଭାତ। ନିଜେ ବନେଇକିରି ଖାଇଲାଟା ଟିକେ ବହୁତ ଭଲ ଲାଗ୍ସି ଆର୍ ଦେହକେ ତୃପ୍ତି ବି ଲାଗ୍ସି, ମନ ବି ଶାନ୍ତି ଲାଗ୍ସି। ଆର୍ ହୋଟେଲରେ ଖାଇଲାଟା ବହୁତ ଟେନସନ୍ ହେ, ଭଲ ଲାଗେନି। ଏକ ତ ରେଟ୍ କେ ରେଟ୍। ଖାନା ଉନା ଖାଇକିରି ଏବେ ବାହାରିବାର ଯେ ଟାଇମ୍ ବି 2 ବାଜିଲାନ। ଗାଧମୁ ବୋଲୁଥିନୁ ତ 2 ବାଜିଗଲାନ। ଆଗକେ ଦେଖମୁ, ସନ୍ଧ୍ୟା ବେଲେ କେନ୍ ପାନି ପୁନି ମିଲବା ବେଲେ ଗାଧମୁ। ଖାନା ପିନା ବନେଇକିରି ଖେଇଦମୁ ବୋଲୁଛୁ। ସକାଳେ ତ ନାସ୍ତା କରିଥିନୁ, 7-8 ବଜେ ଆଡ଼େ ନାସ୍ତା କରିଥିନୁ। ବୋଲେ ଜଲ୍ଦି ଟିକେ ଖାନା ପିନା ଖାଉଁ ଆର୍ ବାହାରିମା ବୋଲୁଛୁ। ଆମକୁ ଗୋଆ ବି ପାର କରବାର ଅଛି ରାତି। ହଉ ଆଜ୍ଞା। ଆଜିର ଡାଲମା ଟିକେ ଭଲ ନାଇଁ ଲାଗ୍ବାର୍। କାରଣ ହଉଛେ କାଣା, ବେଶୀ କିଛି ତ ନି ମିଶେଇନ। ମୁନଗା ଖଡ଼ା, ଆଲୁ, ବାଇଗଣ ମୁନଗା ଗୋଟେ ପକାଲେ ବହୁତ ଟେଷ୍ଟ ଲାଗ୍ସି। ଆଜି ବେଶୀ କିଛି ନି ଦେଇନ ବୋଲିକି ଟେଷ୍ଟ ଟିକେ ନି ଲାଗ୍ବାର, କମିଗଲା। ତ ଭଲ ଲାଗୁଛେ ଫିର୍ ବି ଖାନା ପିନା ଖାଇକିରି ବାହାରିବାଟା, କାଁ ନିଜରଟା ଯେନ୍ତା ହେଲା ବି ତ ଭଲ ଲାଗ୍ସି ନ ଯେ। ଆମେ ତ ଖାଇ ସାରିକିରି ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେନୁ ନ। ତବେ ରୋଡ ରାସ୍ତାର ନଜାରା ଟିକେ ଦେଖମା ଆଉ ଘାଟିରେ ଆମର ଗାଡ଼ି କେନ୍ତା ଚଢୁଛେ ସବୁ କିଛି ଆଗକେ ଦେଖମା ରୋଡ ରାସ୍ତାର ନଜାରା।
വേണ്ട വേണ്ട, നമ്മൾ നീ ഞാൻ വയ്യ. ഷർട്ടൊന്നും ഇട്ടില്ല. അത് പുതിയതായിട്ട് മുതലാളിയൊക്കെ കഴിയും. നാണക്കേട്. ചേട്ടൻ്റെ അടുത്തോ, ഡ്രൈവറുടെ അടുത്തോ?
ହର ଟ୍ରିପରେ ଗୋଟେ ନା ଗୋଟେ କାମ ବାହାରୁଛେ ନ, ଟ୍ରିପ ସୁଇନ୍ ନି ହେବାର୍। ତ କମାନି ପଟର ବେଡ୍ ବୋଲ୍ଟ ଛିଡ଼ି ଯାଇଛେ। ଏଠି ଆଠଟା ବେଡ୍ ବୋଲ୍ଟ ଲାଗ୍ସି, ଛଅଟା ଛିଡ଼ି ଯାଇଛେ, ଦୁଇଟା ନ ମାତ୍ର ଲଟକିଛେ। ତ ମୁସ୍କିଲ ହେଇଗଲା। ଭଲ ଭଲ ତାର ମାନେ ପାଖେ ଗୋଟେ ଗ୍ୟାରେଜ ଥିଲା ଯେ ଗାଡ଼ି ଲଗେଇଦେନୁ। ଆଉ ଏଇଟା ଜେକ୍ ଜୁଗା ଚଢ଼ା ଚଢ଼ି କରୁଛେ ଆଉ କାମ କୁମି କରେଇକିରି ବାହାରିମୁ ଏଠାରୁ। ମିସ୍ତ୍ରୀ ତ ଏଟା ଜେକ୍ ଜୁଗା ଚଢ଼ଉଛନ୍। ପାଖେ ମିଲିଗଲା, ଯେନ୍ତା ଦେଖନୁ 2-3 କିଲୋମିଟର ଭିତରେ ଗୋଟେ ଗ୍ୟାରେଜ ଥିଲା, ନାହେଲେ ଦୁଇଟା ବେଟ୍ ବୋଲ୍ଟରେ ମୁସ୍କିଲ ମାନେ ଯେଇ ଦୁରିଆକାର ଯେଇ ନେଇ ହେଇଥାନ। ଗାଡ଼ି ଅଟକେଇକିରି ଭଲ ଦେଖନୁ, ନହେଲେ ମୁସ୍କିଲ ହେଇଯାଇତା। ହର ଚକର ଗୋଟେ ନା ଗୋଟେ କାମ ବାହାରୁଛେ ପରେ କାଣା କରି ଆସିଛେ, ଦିମାଗ ପୁରା ଖରାପ ହେଇଗଲାନ। ତ ଖୋଲାଖୋଲି କରୁଛନ୍ ମିସ୍ତ୍ରୀ। ଏବେ ଭାରତ ବେଞ୍ଜ ସୋରୁମ୍କେ ଯିବାର ଅଛି। ଇନୁ ଭାରତ ବେଞ୍ଜ ସୋରୁମ୍ ଅଛେ 5 କିଲୋମିଟର। ସେନକେ ଯାଇକିରି ବେଡ୍ ବୋଲ୍ଟ ଆଣିକିରି ଆସବାକେ। କାଇଁ ମାଲିକ ବୋଇଲେ କମ୍ପାନୀ ବାଲା ବେଡ୍ ବୋଲ୍ଟ ଲଗାବ, ସୋରୁମ୍ରୁ ଆଣିକିରି ଆସବାର ଲଗାବ, ବାହାରଟା ଲଗାଲେ ଫେର୍ ଛିଡ଼ି ଯିବା ବୋଇଲେ। ଏବେ ମୁଇଁ ଯିମି, ଏଇଟା ମାନେ ଖୋଲାଖୋଲି କରୁଥାଉ। ନଟ୍ ବୋଲ୍ଟ ତ ଆଣିକିରି ଆସିନି, ଏଇଟା ଲଗାଲଗି ଚାଲିଛେ। ତ ଗୋଟେ ନଟ୍ ବୋଲ୍ଟକେ 300 ଟଙ୍କା ପଡ଼ଲା, ଗୋଟେ ନଟ୍ ବୋଲ୍ଟକେ 300 ଟଙ୍କା ପଡ଼ଲା। ତ ଏଇଟା ଉପରଟା ଚାରିଟା ଫିଟିଂ କରି ଆଲାନ, ତଲଟା ଫିଟିଂ କରିକି ଟାଇଟ୍ ଟୁଟା ମାରିଦେଲା। ତାପରେ ଜେକ୍ ଜୁକା ଉତରେ ଦେଇକିରି ଫେର୍ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କରମୁ ଏଠାନୁ। ମୁସ୍କିଲ ପରେ କାଣା କହିବ, ହର ଚକରରେ 2 ଘଣ୍ଟା 4 ଘଣ୍ଟା ଅଟକିବାର ପଡ଼ୁଛେ। अच्छा से फिटिंग करो भैया, थोड़ा बोल्ट अच्छा से टाइट करो, नहीं तो ढीला रहेगा तो फिर टूट जाएगा वो। हाँ, अच्छा से टाइट करो। ଦେଖିପାରୁଥିବ, ଟାଇଟ୍ ଟୁଟା ତ ମରା ହଉଛେ। ଟାଇଟ୍ ଟୁଟା ମାରି ସାରିଲା ପରେ ଏଥର ଫେର୍ ଇନୁ ବାହାରିବାର ଅଛି। ଗୋଆ ବର୍ଡ଼ର ଅଛି ଏଠାନୁ ଆଉ 150 କିଲୋମିଟର। ଇନେ ଅଟକିକିରି ଆମକୁ 3 ଘଣ୍ଟା ହେଇଗଲାନ, ପାଖ ପାଖ ପଲେଇ ଯାଏତନ। କାଁ କରାଯାଏ ଆରୁ? ଆମେ ତ କାମ କମି କରେ କରି ବାହାରନୁ ଯେ ଆମକୁ ଲେଟ୍ ହେଇଗଲା। ସେନୁ 9 ବଜେ ବାହାରନୁ, ବେଟ୍ ବଲ୍ ଗୁଡ଼ା ପଶି କୁସା କରି ତାର ଟାଇଟ୍ ଟୁଟା କରିକିରି ବାହାରତେ ବାହାରତେ ସେନା 9 ବାଜିଗଲା। ସେଥିଲାଗି ଗୋଆ ପାର କରବାଟା ପୁରା ସକାଳ ପାଇଗଲା। ଦେଖିପାରୁଥିବା, ସକାଳ 6 ବାଜିଗଲା। ତ ପଞ୍ଚି ଟାଉନ୍ ପାର କରିଦେନୁ, ମେନ୍ ଟାଉନ୍ ଯେନ୍ଟା। ଏବେ ଆହୁରି 40 କିଲୋମିଟର ଗଲେ ଗୋଆ ଛାଣିକିରି କର୍ଣ୍ଣାଟକ ଭିତରକୁ ପଶିଯିମୁ। ତ ଗୋଆର ରୋଡ଼ ରାସ୍ତା ନଜାରା ଟିକେ ଦେଖମା। ବାକି ମେନ୍ ଟାଉନ୍ ତ ପଲେଇ ଗଲାନ, ଏଟା ସକାଳର 5:30 ବଜେ ଭିତରେ ଭିତରେ ପାର ହେଇଗଲା। ତ ଦେଖିପାରୁଥିବ, ଏଇଟା ହଉଛେ ମଡ଼ଗାଁव ବୋଲେ ଯାଏସି, ଆଉ ମଡ଼ଗାଁव ଗୋଟେ ବିଚ୍ ଅଛେ। ଗୋଆରେ ତ ଟୋଟାଲ ଆଠଟା ବିଚ୍ ଅଛେ, ତିନିଟା ନାଇଟ୍ ବିଚ୍ ଅଛେ ଆର୍ ପାଞ୍ଚଟା ଡେ ବିଚ୍ ଅଛେ ତାର ମାନେ। ଦେଖିପାରୁଥିବ, ଗୋଆର ରୋଡ଼ ରାସ୍ତା ନଜାରା ସବୁ କିଛି ଏନ୍ତା ରହେସି ଏଠାନେ। ଆଉ ଇନର ବି ଖାନା ପିନା ନାସ୍ତା ଗୋଟେ ଅଲଗା ପ୍ରକାର ରହେ। ତ କେବେ ତ ଆମେ ନି ଖାଇବାର୍ ତେଲ, ଆଗ ଖାଇଛୁଁ ଆନ୍ଧ୍ରା ଗାଡ଼ି ଧରିକିରି ଆସିଲା ବେଳେ ତ ଖାଉଁ। ଇ ଗାଡ଼ି ଚଲାଲା ଦିନୁ କେବେ ନି ଖାଇବାର୍। ତ କେବେ ଗୋଟେ ମୌକା ମିଳିଲେ ଗୋଆର ଖାନା ପିନା ବି ଟିକେ ଦେଖାମା ଆପଣମାନଙ୍କୁ। ତ ଏଇ ରୋଡ଼ ରାସ୍ତା ଏନ୍ତା ରହିସି, ଅଧା ଫୋର୍ ଲାଇନ୍ ଅଛେ ଆର୍ ଅଧା ସିଙ୍ଗଲ ରୋଡ଼ ଅଛେ। ଏଇଟା ଇନୁ ତାର ମାନେ ସିଙ୍ଗଲ ରହେବା, କର୍ଣ୍ଣାଟକ ବର୍ଡ଼ର ତକ ଏଠାନୁ ଏନ୍ତା ରୋଡ଼ ଏକା ରହେବା। ତ ଇ ରୋଡ଼ର ଲାଗି ବି ନୋ ଏଣ୍ଟ୍ରି ଲାଗ୍ସି, କାହିଁ 8-9 ବାଜିଗଲା ବେଲେ ଟ୍ରାଫିକ୍ ଟିକେ ବଢ଼ି ଯାଏସି ଆର୍ ଲୋକମାନେ ବେଶୀ ଆନା ଜାନା ହେସନ୍, କମ୍ପାନୀ ମାନଙ୍କୁ ଆ ଯା କରସନ୍। ତ ହେଥିର୍ଲାଗି ନୋ ଏଣ୍ଟ୍ରି ଲଗେଇ ଦେସନ୍। ତ ଆଗକେ ଦେଖମା। ଦେଖିପାରୁଥିବ, ଏଇ ଯେନ୍ ରୋଡ଼ ଛୁଟିଆ ଅଛେ, ଇଥିର୍ ଲାଗି ବି ନୋ ଏଣ୍ଟ୍ରି ଲଗା ହେସି। ଦେଖିପାରୁଥିବ, ଦୁଇଟା ଗାଡ଼ି ପୁରା ଫିକ୍ସ ପାସ୍ ହେବା। ଦେଖିପାରୁଥିବ, ପୁରା ଦୁହି ଆଡ଼େ ଘର ମାନେ ଅଛେ ଆଉ ଛୁଟିଆ ଟାଉନଟେ ଏଇଟା। ତ ଏନ୍ତା ଏଇଟା ମିନିମମ୍ ବି 15-20 କିଲୋମିଟର ଏନ୍ତା ଏକା ରହେସି ନ, ଇ ରାସ୍ତାରେ ଏନ୍ତା ଏକା ଗାଁ ମାନେ ପଡ଼୍ସି। ସେ କାରଣର ଲାଗି ବି ନୋ ଏଣ୍ଟ୍ରି ଲାଗ୍ସି। ସେଥିଲାଗି 8 ବଜେ ତକ୍ ଲାଷ୍ଟ ହେ। ଏବେ ତ ଟାଇମ୍ 6:30 ବାଜିଛେ, ତ ଆମେ ପାର ହେଇଯିମୁ। ଆର୍ 30ରୁ 35 କିଲୋମିଟର ରହିଲା, ଆର୍ ଦେଢ଼ ଘଣ୍ଟା ଟାଇମ୍ ଅଛି ତାହେଲେ ବୋଲେ ଆରାମସେ ଆମେ ପାର ହେଇଯିମୁ। ଆଉ ତୋର ଗୋଆ ଛାଣିକିରି କର୍ଣ୍ଣାଟକ ଭିତରକୁ ପଶିଯିମୁ। ଗୋଆ ତ ଛୋଟିଆ ରାଜ୍ୟଟେ, ତ ଗୋଆରେ ବି କିଛି ଟେନସନ୍ ନେଇ ଥାଏ ଗାଡ଼ି ଚଲାବାର ଲାଗି। ଆରଟିଓ ପୁଲିସର କିଛି ଟେନସନ୍ ନେଇ ଥାଏ, ପବ୍ଲିକର କିଛି ଟେନସନ୍ ନେଇ ଥାଏ। ଯେନ୍ ଜାଗାରେ ତୁମେ ଗାଡ଼ି ଅଟକେଇକିରି ଖାନା ପିନା ବନେଇ ପାରବ, ଶୋଇ ପାରବ, ତାର ମାନେ ଚୋରି ହାରିର ଡର ନେଇ ଥାଏ ନ ଏଠାନେ, କି କିଏ ଗୋଟେ ଆସିକିରି କାଁ ବଲବା କାଁ ବୋଲିକିରି ଡର ନେଇ ଥାଏ ନା। ବହୁତ ଭଲ ଲାଗ୍ସି ଗୋଆ ଷ୍ଟେଟ୍ରେ ବି ଚଲାବାର ଲାଗି ଗାଡ଼ି। ଦେଖିପାରୁଥିବ ରୋଡ଼ ରାସ୍ତାର ନଜାରା, ଏନ୍ତା ଛୋଟିଆ ରୋଡ଼ ଆଉ ଟର୍ନିଂ ମାନେ ବେଶୀ ଅଛେ ଏଇ ରୋଡ଼େ। ଏଥିର୍ଲାଗି ଇନେ ନୋ ଏଣ୍ଟ୍ରି ଲାଗ୍ସି, କାଇଁ ଏଇ କମ୍ପାନୀ ମାନେ ବେଶୀ ଅଛେ ତ ଲୋକମାନେ ଆନା ଜାନା ହେସନ୍ କମ୍ପାନୀକେ କାମ କରିଯିବା ଲାଗି। ସେଥିର୍ କାରଣର ଲାଗି ନୋ ଏଣ୍ଟ୍ରି ଲଗେଇ ଦେସନ୍ ସକାଳର 8 ବଜେରୁ ରାତିର 9 ବଜେ ତକ୍। ହଁ, ଭିତରେ ଯେନ୍ ଗାଡ଼ି ଅଛେ ବୋଲେ ଇ କମ୍ପାନୀରୁ ସେ କମ୍ପାନୀକେ ଆନା ଜାନା କରିପାରବା, ଲେକିନ୍ ବର୍ଡ଼ର ଆରୁ ପଶି ନି ପାରନ ଭିତରକେ ତାର ମାନେ 8 ବାଜିଗଲେ। ଆଉ ରାତିର 9 ବଜେନୁ ଛାଡ଼ି ଦେସନ୍, 9 ବଜେ ପଶିକିରି ଯେନ୍ ଆଡ଼େ ଯିବାର କଥା ଯାଇପାରବ। ତ ଆମେ ଏବେ ଆର୍ ରହିଲା ମାତ୍ର 15 କିଲୋମିଟର, ଗୋଆ ଛାଣିକିରି କର୍ଣ୍ଣାଟକ ଭିତରକେ ତ ପଶିଯିମୁ ନ ଏବେ। ଫେର୍ ଗୋଟେ ନୂଆ ସମସ୍ୟା ହେଇଗଲା, ଆଇଲ ସିଲ୍ ପଲେଇ ଯାଇଛେ, ସବୁଆଡ଼େ ଆଇଲ ଝିଟି ଦଉଛେ। ମହା ମୁସ୍କିଲ ହେଇଗଲା, ଫସି ଗନୁ ପୁରା। ବର୍ତ୍ତମାନ ଅଛୁ ଏଇଟା ଆମେ ମାହେରେ। ଏବେ ରାତିର 2 ବାଜିଛେ, ତ ଡିଜେଲ ଡାଲୁଛୁଁ। ଆମେ ଯେନ୍ ପମ୍ପରେ ଡାଲସୁଁ ସେ ପମ୍ପରେ ଏଟା ଡିଜେଲ ଡାଲୁଛୁଁ। ଗୋଟେ ଟାଙ୍କି ଫୁଲ୍ କରିକିରି ଫେର୍ କେରଲାର ଲାଗି ବାହାରିକିରି ଯିବାର ଅଛେ। ଆଗଡ଼ା ତ କାମ କରାନୁ, ଆଇଲସିଲ୍ ଯାଇଥିଲା ବୋଲେ ଗୋଟେ ସୋରୁମ୍ରେ ଲଗାନୁ, ଭାରତ ସୋରୁମ୍ରେ, ଆର୍ ସେନେ କାମ କୁମି କରିକିରି ବାହାରନୁ। ସେନେ ଆମକୁ ସୋରୁମ୍ରେ 4 ଘଣ୍ଟା ଟାଇମ୍ ଲାଗିଗଲା। ଖାଲି ଟାୟାର ଖୋଲିଲେ, ଆଇଲସିଲ୍ ଲଗାଲେ, ବେରିଂ ବି ତାର ମାନେ ଆଉଟ୍ ହେଇଯାଇଥିଲା ନ। ଖୋଲିଛୁ ବୋଇଲେ ବେରିଂ ବି ନୂଆଟା ଲଗେଇ ଦଉନ ବୋଇଲେ, ଠିକ୍ ଅଛେ, ଲଗେଇ ଦିଅ ବୋଇନୁ, ବେରିଂ ବି ନୂଆଟା ଲଗେଇଦେଲେ। ତ କାମ କୁମି କରିକିରି ଆଇନୁ। ଏଟା ରାତିର 2 ବାଜେ, ଡିଜେଲ ଡୁଲା ଡାଲିକିରି ଫେର୍ ବାହାରିବାର ଅଛି ଆଉ କାଲ ଅନଲୋଡ଼ିଂ ପଏଣ୍ଟକେ ବି ପହଞ୍ଚାବାର ଅଛି ଗାଡ଼ି। ଆର୍ ଆମର ଗାଡ଼ି ତ ଏଥର ଚାରିଟା ପଏଣ୍ଟରେ ଖାଲି ହେବା। ତ ଇନୁ ବାହାରିକିରି ଫଟାଫଟ ଯାଉଁ।